ପୁଣି ଥରେ ଆପଣମାନଙ୍କ ସମସ୍ତଙ୍କ ପାଇଁ ନେଇ ଆସିଛି ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ତରଫରୁ ଆଉ ଗୋଟେ ନୂଆ ସୁଯୋଗ। ଯଦି ଆପଣମାନଙ୍କ ପାଖରେ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଅଛି, ଯଦି ଆପଣ +3 ପାସ୍ କରିଛନ୍ତି, ଯଦି ଆପଣ ବିଟେକ୍ ପାସ୍ କରିଛନ୍ତି, ତାହେଲେ ଆପଣ ମଧ୍ୟ ଆପ୍ଲାଏ କରିପାରିବେ ଏଇ ଜବ୍କୁ। ଆସନ୍ତୁ ଜାଣିବା କ'ଣ ରହିଛି ଏଇ ଜବ୍ର ଫୁଲ୍ କ୍ରାଇଟେରିଆ, କ'ଣ ରହିଛି ଯୋଗ୍ୟତା, କ'ଣ ରହିଛି ବୟସ ସୀମା, ସବୁକିଛି ଜାଣିବା ଏହି ଭିଡ଼ିଓରେ। ବାସ୍, ଆପଣମାନେ ଆମ ସହିତ ଶେଷ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ସ୍ପେସ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁଥିରେ କି ଆପଣମାନେ ପାଇପାରିବେ ଲାଟେଷ୍ଟ ଜବ୍ ନୋଟିଫିକେସନ୍ ସହିତ କିଛି ମୋଟିଭେସନାଲ୍ ଭିଡ଼ିଓ ଏବଂ ତା ସହିତ ଏଭଳି କିଛି ଫ୍ୟାକ୍ଟସ୍। ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ଗୋଟେ ପରେ ଗୋଟେ ସୁଯୋଗ ଦେଇ ଚାଲିଛି ଭାରତରେ ଥିବା ବେକାର ଯୁବକ ଯୁବତୀମାନଙ୍କ ପାଇଁ। ବାସ୍, ଆପଣମାନେ ଏହି ସୁଯୋଗର ଫାଇଦା ଉଠାଇବାର ଅଛି। ତେବେ ଆଜିର ଏହି ନୋଟିଫିକେସନ୍ଟି ଆସିଛି ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ତରଫରୁ, ଯାହାର କି ଅଫିସିଆଲ ନୋଟିଫିକେସନ୍ ଆପଣମାନେ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛନ୍ତି। ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ଜିଡି ପାଇଁ ରହୁଛି ଏହି ପଦବୀଟି। ୟାକୁ କେବଳ ପୁରୁଷମାନେ ହିଁ ଆପ୍ଲାଏ କରିପାରିବେ। ଭାକାନ୍ସି କଥା ଯଦି କହିବା, ତାହେଲେ ଏସ୍ ସି ପାଇଁ ରହୁଛି 13ଟି ଆଉ ଏସ୍ ଟି ପାଇଁ ରହୁଛି 12ଟି। ଏଇ ଫର୍ମକୁ କେବଳ ଏସ୍ ସି, ଏସ୍ ଟି ପିଲାମାନେ ହିଁ ଆପ୍ଲାଏ କରିପାରିବେ। କେବଳ ପୁରୁଷମାନେ ହିଁ ଆପ୍ଲାଏ କରିପାରିବେ, ମହିଳାମାନେ ଆପ୍ଲାଏ କରିପାରିବେ ନାହିଁ। ଆପ୍ଲାଏ ଡେଟ୍ କଥା ଯଦି କହିବା, ତାହେଲେ 9 ଫେବୃଆରୀରୁ ଷ୍ଟାର୍ଟ ହୋଇ 15 ଫେବୃଆରୀରେ ଶେଷ ହୋଇଯାଉଛି ଆପ୍ଲାଏ କରିବାର ସମୟ। ତ ପାଖାପାଖି କହିବାକୁ ଗଲେ ଜମା 6ରୁ 7 ଦିନ ରହୁଛି ସମୟ। ଆପଣମାନେ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ 6-7 ଦିନ ଭିତରେ ଆପ୍ଲାଏ କରିପାରିବେ। ଅବଶ୍ୟ ଏବେ ଆପ୍ଲାଏ କରିବାର ସମୟ ଆସିନାହିଁ, କିନ୍ତୁ 9 ଫେବୃଆରୀ ଚାହୁଁ ଚାହୁଁ ଆସିଯିବ। ଯେମିତି ଆପଣମାନେ ଭୁଲି ନଯାନ୍ତି, ସେଥିପାଇଁ ଆମେ ଆପଣମାନଙ୍କୁ ଏବେଠାରୁ ମନେ ପକାଇ ଦେଉଛୁ, ଯେମିତି ଆପଣମାନେ ଏ ଫର୍ମକୁ ଆପ୍ଲାଏ କରିବା ପାଇଁ ଭୁଲି ନଯାନ୍ତି। ଶିକ୍ଷାଗତ ଯୋଗ୍ୟତା କଥା ଯଦି କହିବା, ତାହେଲେ ଆପଣମାନେ ବ୍ୟାଚଲର୍ସ ଡିଗ୍ରୀ କରିଥିବା ଦରକାର। ତା ସହିତ ଆପଣମାନେ 50% ମାର୍କ ଏଗ୍ରିଗେଟ୍ ରହୁଛି, ସରି, 55% ମାର୍କ ଏଗ୍ରିଗେଟ୍ ରହୁଛି ବ୍ୟାଚଲର୍ସ ଡିଗ୍ରୀରେ। ମ୍ୟାଥ୍ ଆଉ ଫିଜିକ୍ସରେ ଆପଣମାନେ 55% ରହୁଛି, ଏଗ୍ରିଗେଟ୍ ରହୁଛି। ଆପଣ 55% ରଖିଥିବା ଦରକାର। ମତଲବ ଆକୁ କେବଳ ସାଇନ୍ସ ପିଲାମାନେ ହିଁ ଆପ୍ଲାଏ କରିପାରିବେ, ବିଏସ୍ସି ପିଲାମାନେ ହିଁ ଆପ୍ଲାଏ କରିପାରିବେ, ବିଟେକ୍ ପିଲାମାନେ ହିଁ ଆପ୍ଲାଏ କରିପାରିବେ। ଆର୍ଟ୍ସ ପିଲାମାନେ ଏଇ ଫର୍ମକୁ ଆପ୍ଲାଏ କରିପାରିବେ ନାହିଁ। ବୟସ ସୀମା କଥା ଯଦି କହିବା, ତାହେଲେ ଆପଣଙ୍କର ଜନ୍ମ ତାରିଖ 1 ଜୁଲାଇ 1990ରୁ 30 ଜୁନ୍ 1999, ଏଇ ଡେଟ୍ ଭିତରେ ଆପଣ ଜନ୍ମ ହୋଇଥିବା ନିହାତି ଦରକାର। ଦେଖନ୍ତୁ, ଏଠି ଆଉ ଗୋଟେ କଥା ମେନସନ୍ କରାଯାଇଛି ଯେ ଆପଣଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ ରହୁଛି, ଆଡ଼ମିଟ୍ କାର୍ଡ଼ 25 ଫେବୃଆରୀ 2020 ସୁଦ୍ଧା ଆପଣ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ପାଇଯିବେ। www.joinindiancoastguard.gov.in ଏଇ ସାଇଟ୍କୁ ଯାଇ ଆପଣମାନେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରି ଏକ୍ଜାମ୍ ଦେଇପାରିବେ। ଯଦି କିଛି ବି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ଲେଖି ପଠାନ୍ତୁ, ଆମେ ତା'ର ନିଶ୍ଚୟ ରିପ୍ଲାଏ ଦେବୁ। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଗୋଟେ ଗୋଟେ ଲାଇକ୍ କରିବା ସହିତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ।